ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ନିର୍ବାଚନ ଲାଗି ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 14 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ରହିଛି। 15 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ସହିତ ପ୍ରାର୍ଥୀଙ୍କ ନିର୍ବାଚନୀ ଚିହ୍ନ ପ୍ରକାଶିତ ହେବ ଏବଂ ଆସନ୍ତା 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହି ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ତଥା ଆସିକା ତହସିଲଦାର ସଞ୍ଜୟ କୁମାର ସାମନ୍ତରାଙ୍କ ତତ୍ତ୍ୱାବଧାନରେ ନିର୍ବାଚନ ପ୍ରକ୍ରିୟାରେ ସହଯୋଗ କରିଥିଲେ ସମବାୟ ବିଭାଗୀୟ ସହକାରୀ ନିବନ୍ଧକ ପ୍ରମୋଦ ପଣ୍ଡା ଓ ତାଙ୍କ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ତେବେ ଏହି ସଂସ୍ଥାର ପରିଚାଳନା ପରିଷଦ ଲାଗି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଆସନ ହାତାଇବାକୁ ଆଶାୟୀଙ୍କ ମଧ୍ୟରେ ଚାଲିଛି ଛକାପଞ୍ଝାର ଲଢ଼େଇ। ଏହି ବ୍ୟାଙ୍କର ଶାଖା ଆସିକା, କବିସୂର୍ଯ୍ୟନଗର, କୋଦଳା, ପୋଲସରା, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ବେଲଗୁଣ୍ଠା, ଭଞ୍ଜନଗର, ସୋରଡ଼ା, ଶେରଗଡ଼, ଧରାକୋଟ, ପାଟପୁର ଭଳି ପ୍ରମୁଖ ସ୍ଥାନରେ ରହିଥିବା ବେଳେ 7ଟି ନିର୍ବାଚନ ମଣ୍ଡଳୀର ଏହି ସଂସ୍ଥାର କାରବାର ଚାଲିଛି। ମୋଟ 15 ଗୋଟି ସ୍ଥାନରେ ଏହି ବ୍ୟାଙ୍କର ଶାଖା ରହିଛି ଏବଂ 191ଟି ସୋସାଇଟି ବର୍ତ୍ତମାନ ସୁଦ୍ଧା ଏହି ସଂସ୍ଥା ଦ୍ୱାରା ପରିଚାଳିତ ହୋଇଆସୁଛି। ଏହି ସଂସ୍ଥାର ପରିଚାଳନା ପରିଷଦ ବୋର୍ଡର ଅବଧି ବୋର୍ଡ 2020 ଠାରୁ ଶେଷ ହୋଇଥିବା ବେଳେ ବର୍ତ୍ତମାନ ଏହାର ପରିଚାଳନା ଦାୟିତ୍ୱ ଜିଲ୍ଲା ପ୍ରଶାସନ ତୁଲାଇ ଆସୁଛି। ତେବେ ଏହି ପଦ ପାଇଁ ସରକାର ଦ୍ୱାରା ସମବାୟ ବିଭାଗ ପକ୍ଷରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସ୍କାରୁ ସ୍ନେହା ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।